दौलत के साथ अगर पाई है दिलदारी हजूर, तो यकीन मानिए आप जैसा कोई नहीं हजूर। ହ୍ୟାଲୋ, ମୁଁ ସରିତା welcome କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ କିଛି ଭଲ ଶୁଣିନେବା। ତ ଆଜି ମୁଁ ଆପଣଙ୍କୁ ଶୁଣେଇବି ଜଣେ ମିଲିୟନାରଙ୍କ କାହାଣୀ। ତ ମିଲିୟନାର ଜଣକ ବହୁତ ହିଁ ଧନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସର କିଛି ବି ଅଭାବ ନଥିଲା। ଥରେ ସେ ଗୋଟିଏ ତାଙ୍କର ଏକ୍ସପେନ୍ସିଭ୍ କାରରେ, ଗୋଟେ ଦାମୀ କାରରେ ବସି ଅଫିସକୁ ଯାଉଥିଲେ। ତ ଅଫିସକୁ ଯିବା ବାଟରେ ସେ ଶୁଣି ଶୁଣି ଯାଉଥିଲେ ଜଣେ ସାଧୁଙ୍କ ବାଣୀ। ତ ସାଧୁ ଜଣକ ତାଙ୍କ ବାଣୀରେ କହୁଥିଲେ କି ଆଜିକାଲି ପ୍ରାୟ ସବୁ ଲୋକ ଟଙ୍କା ପଇସା ପଛରେ ଗୋଡ଼ାଉଛନ୍ତି। ସେମାନଙ୍କୁ ଜଣା ନାହିଁ କି ସେମାନେ ଏଇ ଟଙ୍କା ପଇସାର ଗୋଟିଏ ବି ଅଂଶ ନିଜର ମୃତ୍ୟୁ ପରେ ନିଜ ସାଥିରେ ନେଇଯାଇପାରିବେ ନାହିଁ। ତ ଏଇ କଥା ଶୁଣି ଧନୀ ବ୍ୟକ୍ତିଙ୍କୁ ବହୁତ ହିଁ ରାଗ ଆସିଲା। ସେ କହିଲେ, ଏଇ ସାଧୁ ଜଣଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ସେ ଏମିତି ବେକାର ଆଉ ଫାଲତୁ କଥା କହୁଛନ୍ତି। କିନ୍ତୁ ଏହାର ଗୋଟିଏ ପ୍ରଭାବ ତାଙ୍କ ମୁଣ୍ଡରେ ପଡ଼ିଥିଲା। ସେ ଯେତେବେଳେ ତାଙ୍କ ଅଫିସରେ ଯାଇ ପହଞ୍ଚିଲେ, ସେ ତାଙ୍କର ସବୁ ଏମ୍ପ୍ଲୟ, ସବୁ ଷ୍ଟାଫ୍କୁ ଡକାଇ ଗୋଟିଏ ଏମର୍ଜେନ୍ସି ମିଟିଂ ବସେଇଲେ ଏବଂ ସେଥିରେ ସେ କହିଲେ କି ମୋତେ ଏଭଳି ଗୋଟେ ଆଇଡ଼ିଆ ଦରକାର, ଯାହାଫଳରେ ମୁଁ ମୋର ସବୁ ଟଙ୍କା ପଇସା, ସବୁ ପ୍ରପର୍ଟିକୁ ନିଜ ସାଥିରେ ନିଜର ମୃତ୍ୟୁ ପରେ ସ୍ୱର୍ଗକୁ ନେଇଯାଇପାରିବି। ତ ଏହା ଶୁଣି ତାଙ୍କର ଏମ୍ପ୍ଲୟିଜ୍, ତାଙ୍କର ଷ୍ଟାଫ୍ ଭାବିଲେ ତାଙ୍କ ବସ୍ ବୋଧହୁଏ ପାଗଳ ହୋଇଯାଇଛନ୍ତି ଏବଂ ସେମାନେ ତାଙ୍କ ବସ୍କୁ ଆଭଏଡ଼ କରିବାକୁ ଲାଗିଲେ। କିନ୍ତୁ ବସ୍ ବି ବାରମ୍ବାର ଏହାରି ଉପରେ ହିଁ ଡିସ୍କସନ୍ କରୁଥିଲେ। ତ ଏଇ କିଛି ଦିନ ଯିବା ପରେ ଜଣେ ଅଜଣା ବ୍ୟକ୍ତି, ଜଣେ ଷ୍ଟ୍ରେଞ୍ଜର ଆସି ତାଙ୍କ ଅଫିସରେ ପହଞ୍ଚିଲେ। ସେ କହିଲେ, ଆପଣଙ୍କର ବସ୍ ଯେଉଁ ଆଇଡ଼ିଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ସେଇଟା ଜଣାଅଛି। ତ ଏହା ଶୁଣି ଧନୀ ବ୍ୟକ୍ତି ବହୁତ ହିଁ ଖୁସି ହୋଇଗଲେ ଏବଂ ସେଇ ଅଜଣା ବ୍ୟକ୍ତିଙ୍କୁ ଭିତରକୁ ଡକାଇଲେ। ତ ଅଜଣା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିକୁ ପଚାରିଲେ, ଆପଣ କେବେ ବିଦେଶ ଯାତ୍ରା କରିଛନ୍ତି କି? ତ ଧନୀ ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ପ୍ରାୟ ସବୁ ବିଦେଶ ଯାତ୍ରା କରିସାରିଛି। ତ ଅଜଣା ବ୍ୟକ୍ତି ପଚାରିଲେ, ଆପଣ ଯେବେ USA ଯାଇଥିଲେ ତା ପୂର୍ବରୁ କ'ଣ କରିଥିଲେ? ତ ଧନୀ ବ୍ୟକ୍ତି ଜଣକ କହିଲେ, ମୁଁ USA ଯିବା ପୂର୍ବରୁ ମୋ ଇଣ୍ଡିଆନ୍ କରେନ୍ସି, ମାନେ ମୋ ଭାରତୀୟ ମୁଦ୍ରାକୁ ମୁଁ କନଭର୍ଟ କରିଥିଲି ଆମେରିକାନ ଡଲାରରେ। ଠିକ୍ ତାପରେ ସେଇ ଅଜଣା ବ୍ୟକ୍ତି ପଚାରିଲେ, ଆପଣ ଇଂଲଣ୍ଡ ଯିବା ପୂର୍ବରୁ କ'ଣ କରିଥିଲେ? ତ ଧନୀ ବ୍ୟକ୍ତି ଜଣକ କହିଲେ, ମୁଁ ଇଂଲଣ୍ଡ ଯିବା ପୂର୍ବରୁ ମୋ ଭାରତୀୟ ମୁଦ୍ରା ବା ମୋ ଇଣ୍ଡିଆନ୍ କରେନ୍ସିକୁ ମୁଁ କନଭର୍ଟ କରିଥିଲି ପାଉଣ୍ଡରେ। ତ ଅଜଣା ବ୍ୟକ୍ତି ଜଣକ କହିଲେ, ଠିକ୍ ସେହିଭଳି ଆପଣ ଯେମିତି ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ସେଠାରେ ବି ଭାରତୀୟ ମୁଦ୍ରା ବା ଇଣ୍ଡିଆନ୍ କରେନ୍ସିର କୌଣସି ଭ୍ୟାଲ୍ୟୁ ନାହିଁ। ଆପଣଙ୍କୁ ବି କନଭର୍ଟ କରିବାକୁ ପଡ଼ିବ ଆପଣଙ୍କ ଭାରତୀୟ ମୁଦ୍ରାକୁ ହେଭେନଲି କରେନ୍ସିରେ, ଆଉ ତାହା ହେଉଛି ପୁଣ୍ୟ। ତ ଏହା ଶୁଣି ଧନୀ ବ୍ୟକ୍ତି ଜଣକ ବହୁତ ହିଁ ଖୁସି ହୋଇଗଲେ, କାରଣ ତାଙ୍କୁ ମିଳିଯାଇଥିଲା ଗୋଟିଏ ଆଇଡ଼ିଆ ଯେ ସେ କିଭଳି ଭାବରେ ତାଙ୍କ ଟଙ୍କା ପଇସା, ତାଙ୍କ ପ୍ରପର୍ଟିକୁ ନିଜ ସାଥିରେ ନିଜର ମୃତ୍ୟୁ ପରେ ନେଇଯାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଆଉ ମୁଁ ବି ଚାଲନ୍ତୁ ଗୋଟିଏ ଗୋଟିଏ ହେଭେନଲି ଆକାଉଣ୍ଟ ନିଜ ନିଜ ନାଁରେ ଖୋଲିଦେବା ଏବଂ କିଛି ଛୋଟ ବଡ଼ ପୁଣ୍ୟ କାମ କରି ସେଥିରେ କିଛି ହେଭେନଲି କରେନ୍ସି ବି ଡିପୋଜିଟ୍ କରାଇ ନେବା। ତ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଲା, ୟାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ହିଟ୍ କରିନେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।